ବରଗଡ଼ ତପୋବନ ଆଶ୍ରମରେ ସପ୍ତମ ବାର୍ଷିକ ପୁଷ୍ପ ହୋଲି ମହୋତ୍ସବ, ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ। ବରଗଡ଼ ଭଟଲି ରୋଡ ସ୍ଥିତ ପବିତ୍ର ତପୋବନ ଆଶ୍ରମରେ ସପ୍ତମ ବାର୍ଷିକ ପୁଷ୍ପ ହୋଲି ମହୋତ୍ସବ ଭକ୍ତି ଓ ଆଧ୍ୟାତ୍ମିକତା ଓ ସଦ୍ଭାବନାର ମଧ୍ୟରେ ଭବ୍ୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ରଙ୍ଗର ପର୍ବ ହୋଲିକୁ ପ୍ରକୃତିମୟ ଓ ପବିତ୍ର ରୂପରେ ପାଳନ କରିବା ଉଦ୍ଦେଶ୍ୟରେ ପୁଷ୍ପ ହୋଲି ଆୟୋଜନ କରାଯାଇଥିଲା। ତପୋବନ ଆଶ୍ରମର ସଭାପତି ସ୍ୱାମୀ ତେଜୋମୟାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପବିତ୍ର ଅବସରରେ ସ୍ୱାମୀ ନିତ୍ୟବୋଧାନନ୍ଦ ସରସ୍ୱତୀଙ୍କ ସହ ବରଗଡ଼ ଅଞ୍ଚଳର ଅନେକ ପ୍ରତିଷ୍ଠିତ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଧ୍ୟାତ୍ମିକ ଭାବନା ଓ ସାମାଜିକ ସମ୍ପ୍ରୀତିକୁ ମଜବୁତ କରିବାର ଉଦ୍ଦେଶ୍ୟରେ ଏହି ପୁଷ୍ପ ହୋଲି ମହୋତ୍ସବ ପ୍ରତିବର୍ଷ ଆୟୋଜିତ ହୋଇଆସୁଛି। ଏହି ମହୋତ୍ସବକୁ ପ୍ରାଧ୍ୟାପକ ତୀର୍ଥବାସୀ ଦେବତା, ଚନ୍ଦ୍ରଶେଖର ରାଓ ଓ ପ୍ରାଧ୍ୟାପକ ମୋହନ ସାହୁ ସଂଯୋଜନା କରିଥିଲେ। ଆଶ୍ରମର ବରିଷ୍ଠ ସଦସ୍ୟ ଗୌରାଙ୍ଗ ନାୟକ ଉପସ୍ଥିତ ଅତିଥି ଓ ଶ୍ରଦ୍ଧାଳୁମାନଙ୍କୁ ସାଦର ସ୍ୱାଗତ କରିଥିଲେ। ପରେ ଚନ୍ଦ୍ରଶେଖର ରାଓ ଧନ୍ୟବାଦ ଜ୍ଞାପନ କରିଥିଲେ। ନାଗେନପାଲି ସହିତ ବିଭିନ୍ନ ଗ୍ରାମରୁ ଆସିଥିବା କୀର୍ତ୍ତନ ମଣ୍ଡଳୀମାନେ ଭଜନ ଓ ସଂକୀର୍ତ୍ତନ ପରିବେଷଣ କରି ଆଶ୍ରମ ପରିବେଶକୁ ଭକ୍ତିମୟ କରିଥିଲେ। ତାଙ୍କର ମନମୁଗ୍ଧକର ଭଜନ ଓ ହରିନାମ ସଂକୀର୍ତ୍ତନରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଭାବ ବିହ୍ୱଳ ହୋଇଯାଇଥିଲେ। ପୁଷ୍ପହୋଲି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରକୃତି ସହ ଏକାତ୍ମତା ବୋଧ ସୃଷ୍ଟି କରିବା ସହ ପରିବେଶ ସୁରକ୍ଷାର ସନ୍ଦେଶ ପ୍ରସାର କରିବା। ରାସାୟନିକ ରଙ୍ଗ ବ୍ୟବହାର ପରିବର୍ତ୍ତେ ପୁଷ୍ପ ମାଧ୍ୟମରେ ହୋଲି ପାଳନ କରିବା ଦ୍ୱାରା ପରିବେଶ ପବିତ୍ର ଓ ସୁସ୍ଥ ରହେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ପୁଷ୍ପ ହୋଲି ମହୋତ୍ସବ ମାଧ୍ୟମରେ ସମାଜରେ ସଦ୍ଭାବ, ପ୍ରେମ, ଶାନ୍ତି ଓ ପାରସ୍ପରିକ ସମ୍ମାନ ବୃଦ୍ଧି ପାଉଥିବା ବିଷୟ ଉଲ୍ଲେଖ କରାଯାଇଥିଲା। ତପୋବନ ଆଶ୍ରମର ଏହି ଅଭିନବ ପ୍ରୟାସକୁ ଉପସ୍ଥିତ ଲୋକମାନେ ବହୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଶେଷରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ସମଗ୍ର ଆଶ୍ରମ ପରିସର ଭକ୍ତି, ଆନନ୍ଦ ଓ ଆଧ୍ୟାତ୍ମିକ ଉତ୍ସାହରେ ମୁଗ୍ଧ ହୋଇଯାଇଥିଲା।
ରାଧେ। ରାଧେ।
ବଡ଼ ସାର୍କିଲ୍ କରିଦଉନ୍, ଟିକେ ରାଉଣ୍ଡ ହେଇଯିବ, ରାଉଣ୍ଡ ରାଉଣ୍ଡ।
हरि ओम तत्सत। मैं स्वामी तेजोमयानंद सरस्वती, तपोवन और श्री तपोवन के मैं परिचालक हूँ और हम लोग हर वर्ष, हर साल इसी समय फूल होली खेलते हैं, पुष्प होली। पुष्प होली का बहुत महत्व है, क्योंकि ये पारस्परिक स्नेह श्रद्धा में हम सब लोग मिल जाते हैं और पुष्प है, बहुत पवित्र चीज़ है और हम सोचते हैं भगवान परमात्मा सबके अंदर है और सबको सम्मानित करने के लिए यही हम पुष्प होली करते हैं।
तो रंगों की होली में जो साइड इफेक्ट होता है?
साइड इफेक्ट्स होता है, तापर ये क्या होता है कि बहुत लोग बहुत प्रकार के रंग देते हैं जो निश्चित रूप से ख़राब ही है, स्किन के लिए बहुत ख़राब है और अच्छा नहीं है मेरे ख्याल से। इसीलिए हम सोचते हैं ये सबसे अच्छी बात है, बहुत अच्छा, बहुत मज़ा आता है, बहुत अच्छा, बहुत बढ़िया लगता है।
तो आने वाले दिनों में अगर रंगों का होली बंद होके ये फूलों का होली भगवान जैसे
बहुत अच्छा रहेगा, बहुत अच्छा रहेगा, बहुत अच्छा।
हरे कृष्ण, सभी को दंडवत प्रणाम। ତପୋବନର ଏ ସୁନ୍ଦର ପ୍ରୟାସ ବରଗଡ଼ ସହରବାସୀ ଆଜି ଦେଖିଛନ୍ତି और ସେ ପ୍ରୟାସକେ ସଫଳ କରିବା ପାଇଁ ଯେମାନେ ସହଯୋଗ କରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ଇଏ ପ୍ରୟାସଟା ସମସ୍ତଙ୍କର ଘରେ ଆପ୍ଲାଏ କରବାର କଥା କି ରଙ୍ଗତେ ବହୁତ କିଣ୍ଡି ହଉଛେ, ତ ସେଟାକେ ଆଭଏଡ଼ କରିବା, ଫୁଲତେ ହୋଲି ଖେଳନ୍ତୁ ଏବଂ ରାଧା କୃଷ୍ଣের ଚରଣେ ଫୁଲ ଅର୍ପଣ କରନ୍ତୁ ଏବଂ ଭଗବାନର ସେବାତେ ପୁଷ୍ପ ହୋଲି ଅର୍ପଣ କରୁନ୍। ହରେ କୃଷ୍ଣ, ହରି ବୋଲ।
ମୋ ନାଁ ହେଉଛି ଅଞ୍ଜନା ମାହାଣା, ମୁଁ ବରଗଡ଼ ବାସିନ୍ଦା ଅଟେ। ଆଉ ଆଜି ଏଇ ଯେଉଁ ରଙ୍ଗର ହୋଲି ଖେଳିକରି ଆମ ସ୍କିନ୍ ମାନଙ୍କରେ ଯେ ମାନେ ଇନଫେକ୍ସନ୍ ହେଇକରି କିଛି ବି ଯଦି ମାନେ ବିପଦର ସୂଚନା ଦିଏ, କିନ୍ତୁ ଆମେ ଆଜି ଯେମିତିକି ରାଧାକୃଷ୍ଣ ଫୁଲର ହୋଲି ଖେଳୁଥିଲେ, ସେମିତି ଆମେ ଭଗବାନଙ୍କର ସାଙ୍ଗେ ଆଜି ଫୁଲର ହୋଲି ଖେଳିଛୁ। ଆଉ ଏଇ ଫୁଲର ହୋଲିରେ ଆମେ ଖେଳିକରି ବହୁତ ଆମକୁ ଆନନ୍ଦ ଲାଭ ହେଉଛି, ଆମେ ବହୁତ ଆନନ୍ଦିତ। ଆଉ ସମସ୍ତେ ଏଇ ଫୁଲର ହୋଲି ଖେଳିକରି ଆମେ ସମସ୍ତେ ଏନ୍ଜୟ କରୁଛୁ।
ତ ଆଗାମୀ ଦିନରେ ଇ ରଙ୍ଗର ହୋଲି ବନ୍ଦ ହେଇକରି ଫୁଲର ହୋଲି ଚଲିଲେ ଭଲ ହେତା କେଁ?
ହଁ, ଆଗାମୀ ଦିନରେ ଆମର ରଙ୍ଗ ଯେଉଁ ହୋଲି ଖେଳୁଛୁ ଆମେ, ସେ ହୋଲିକୁ ବନ୍ଦ କରିକରି ଏଇ ଫୁଲର ପୁଷ୍ପର ହୋଲି ଖେଳିବା ଉଚିତ। ଆଉ ଆମେ ଆଗକୁ ଖେଳିଲେ ବି ଆମେ ବହୁତ ମାନେ ଭଲ ହୁଅନ୍ତା। ଆଉ
ନରେନ୍ଦ୍ର କୁମାର ହୋତା, ବରପାଲି। ରାଧେ କୃଷ୍ଣ। ଧନ୍ୟବାଦ ତପୋବନ, ଧନ୍ୟବାଦ ତୀର୍ଥବାସୀ ଦେବତା ଯେ ମୋତେ ଡାକିଛନ୍। ଆର୍ ଏ ପୁଷ୍ପ ହୋଲି ଯେନ୍ ଗୋଟେ ଆୟୋଜନ କରିଛନ୍ ତପୋବନ ବାଲେ, 14-15 ବରଷ ହେଲା, ଅଭିଭୂତ ମୁଇଁ। ଏଥିରେ ଭାଷା ନାଇନ କିଛି କହିବାର୍ ଲାଗି। ଆଜି ତାର ମାନେ ବିନା ରଙ୍ଗରେ, ଯେନ୍ଟାକି କେମିକାଲ ଇଏରେ ଆସୁଛେ, ବିନା ରଙ୍ଗରେ ପୁଷ୍ପରେ ଯେନ୍ ହୋଲି କରାଗଲା, ମୁଇଁ ଅଭିଭୂତ ଆର୍ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆସୁନ୍ ସମସ୍ତେ ମିଶିକରି ପୁଷ୍ପ ହୋଲିକେ କେନ୍ତା କରି ଆଗକେ ବଢ଼ାମା, ସେଟା ଚିନ୍ତା କରବା। ଧନ୍ୟବାଦ, ରାଧେ କୃଷ୍ଣ। ମୁଇଁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଅନୁରୋଧ କରୁଛେ, ଆଜି ଭାଇ ଭଉଣୀ ଯେତେ ଅଛନ୍ ତାର ସେଟା ଅଭିଭୂତ ହେ। ସମସ୍ତଙ୍କୁ ବରଗଡ଼ ଆର୍ ଆଖେ ପାଖେ ଯାହା ବି ଅଛନ୍, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ, ତପୋବନକେ ଆସୁନ୍ ଆର୍ ଇନୁ ପୁଷ୍ପ ହୋଲିରେ ସମସ୍ତେ ସାମିଲ ହଉନ୍। ଏଇଟା ମୋର ଏପିଲ। ଧନ୍ୟବାଦ ସମସ୍ତଙ୍କୁ, ଆୟୋଜକମାନଙ୍କୁ, ଆର୍ ଧନ୍ୟବାଦ ତପୋବନ, ଆର୍ ଧନ୍ୟବାଦ, ରାଧେ କୃଷ୍ଣ।
ମୁଁ ମାମି ମିଶ୍ର, କୋଶଲ ଡିଫେନ୍ସ ଏକାଡେମୀର ଚେୟାରପର୍ସନ ଆଉ ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଡାକିଛନ୍ ତପୋବନ ବାଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ହୋଲି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଆଉ ଯେନ୍ ତପୋବନରେ ଫ୍ଲାୱାର ହୋଲି ହଉଛେ, ବହୁତ ସୁନ୍ଦର ଜିନିଷଟେ।
ରଙ୍ଗ କେମିକାଲ ନ ସବୁ ଦୂର ଥାଇକିରି ଅର୍ଗାନିକ ହୋଲି ଏ, ରାଧାକୃଷ୍ଣର ମିଲନ ହୋଲିର ପର୍ବ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଆମେ ତ ଚାହିଁବୁ ରଙ୍ଗର ହୋଲି ପୁରା ଲୁପ୍ତ ହେଇଯାଉ, ଫ୍ଲାୱାର ହୋଲି ପ୍ରତ୍ୟେକ ଘରେ ଅନୁସରଣ କରୁନ୍ ସମସ୍ତେ, ଫୁଲର ହୋଲି ହିଁ ସମସ୍ତେ ସେଲିବ୍ରେସନ କରୁନ୍। ହ୍ୟାପି ହୋଲି। ରଙ୍ଗର ହୋଲିରେ ଆପଣମାନେ ଦେଖୁଥିବେ ବହୁତ ସାଇଡ୍ ଇଫେକ୍ଟ ଅଛେ, ସ୍କିନ୍ ଖରାପ ହେଇଯାଏସି, ଆଖି ଖରାପ ହେଇଯାଏସି, କିନ୍ତୁ ଫୁଲର ହୋଲି ଏକଦମ ଅର୍ଗାନିକ ପ୍ରାକୃତିକ ଆକାରରେ କି ସମସ୍ତେ ଅନୁସରଣ କରୁନ୍ କେନ୍ତାକିରି ଫୁଲର ହୋଲି ସବୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ମଣିଷ ଫୁଲର ହୋଲି ଖେଳିବାଟା ବହୁତ ବହୁତ ଭଲ କଥା। ସବୁ ଭାଇ ଭଉଣୀମାନଙ୍କୁ ମୁଇଁ ଆଉ ଥରେ ଆମନ୍ତ୍ରିତ କରମି କି ତପୋବନର ହୋଲି ମହୋତ୍ସବରେ ନେକ୍ସଟ ବର୍ଷ ସମସ୍ତେ ଆସିବେ, ସମସ୍ତେ ମିଲିକିରି ହୋଲି ଉତ୍ସବ, ଫ୍ଲାୱାର ହୋଲି ସେଲିବ୍ରେସନ କର୍ମା।
ତପୋବନ ବରଗଡ଼ ତରଫରୁ ଏ ଫୁଲର ହୋଲି ବା ଫ୍ଲାୱାର ହୋଲି, ପୁଷ୍ପ ହୋଲି ଏଟା ଆରମ୍ଭ କରବାରଟା ଗୋଟେ ଅଭିନବ ପଦକ୍ଷେପ ଏ। ଏ ଜାଗାରେ ତପୋବନରେ ଆମେ ଏ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ, ଏ ପ୍ରକାର ଗୋଟେ ବାତାବରଣଟେ ତିଆରି କରବାର୍ ଲାଗି ପ୍ରାୟ 13-14 ବର୍ଷ ତଳରୁ ଉଦ୍ୟମ ଆରମ୍ଭ ହୋଇଛେ। ଆଉ ଏଥିରେ ମୁଖ୍ୟତଃ ଆମର ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀଙ୍କର ଆଧ୍ୟାତ୍ମିକ ପ୍ରେରଣାରେ ସ୍ୱାମୀ ନିତ୍ୟବୋଧାନନ୍ଦ ସରସ୍ୱତୀ ସେମାନଙ୍କର ପରିଚାଳନାରେ ତୀର୍ଥବାସୀ ଦେବତା ମଲ୍ଲିକାର୍ଜୁନ ରାଓ, ଶେଖର ବାବୁ, ନିରଞ୍ଜନ, ଏମାନେ ସମସ୍ତେ, ପ୍ରୀତମ ସିଂ ଆଦି ସମସ୍ତଙ୍କର ପରିଚାଳନାରେ ଏଇଟା ଯେନ୍ ହଉଛେ, ଏଥିରେ କାଣା ହଉଛେ, ରାସାୟନିକ ରଙ୍ଗ କିଛି ବ୍ୟବହାର ନାଇଁ ହେବାର ଦ୍ୱାରା ସମସ୍ତେ ପିଲା ଛୁଆ, ନାରୀ ପୁରୁଷ ସବୁ ବର୍ଗର ସମସ୍ତେ ଏନୁ ଖୋଲାମେଲା ଭାବରେ ଏଥିରେ ଅଂଶଗ୍ରହଣ କରିପାରୁଛନ୍। ଏଥିରେ କୌଣସି ସାଇଡ୍ ଏଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ ଫୁଲର ହୋଲିରେ। ଏଥିର୍ଲାଗି ଏଇଟା ଗୋଟେ ନୂଆ କଥା। ଇହାଦେ ତପୋବନରେ ଯେନ୍ଟା ଆରମ୍ଭ ହେଲା ଫୁଲର ହୋଲି ବା ପୁଷ୍ପ ହୋଲି, ଏତାର ପ୍ରସାରିତ ହେଇକରି ଅନ୍ୟ ଜାଗା ମାନକେ ବି ଅନୁସରଣ କରିକିରି ଭିନ୍ନ ଭିନ୍ନ ଜାଗାରେ ଫୁଲର ହୋଲି ମାନେ ହେଇ ବସଲାନ। ଆଉ ରାସାୟନିକ ରଙ୍ଗନୁ ଦୂରେଇକରି କୌଣସି ପ୍ରକାର ଶରୀରର କ୍ଷତି ନାଇଁ ହୁଏ। ସେ ଜିନିଷଟା ପରିବେଶ ସଚେତନତା ଏଥିଦ୍ୱାରା ବୃଦ୍ଧି ପାଉଛେ ଆମର ମାନଙ୍କର ଭିତରେ ଏବଂ ଆଧ୍ୟାତ୍ମିକ ଚେତନା ବି ପ୍ରସାରିତ ହଉଛେ। ସମସ୍ତଙ୍କର ଭିତରେ ଭ୍ରାତୃତ୍ୱ ଭାବ, ସଂସ୍କୃତି ସଚେତନତା, ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହଉଛେ, ଯେନ୍ଟାକି ଆଗାମୀ ଦିନରେ ଆମର ମଣିଷ ସମାଜ ଲାଗି, ଜନକଲ୍ୟାଣ ଲାଗି ଗୋଟେ ପ୍ରମୁଖ ଭୂମିକା ନେବା। ଏ ଦିଗରେ ତପୋବନର ଏ ଉଦ୍ୟମ ପ୍ରଶଂସନୀୟ ପଦକ୍ଷେପ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।